ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଥିବେ। ଆଜି ଆମେ ଓଟିଇଟି ପେପରର ସିଡିପି ପାର୍ଟକୁ ଆଲୋଚନା କରିବାକୁ ଯାଉଛେ। ପ୍ରଥମ କ୍ୱେଶ୍ଚିନ୍, କେଉଁଟି ଆବେଗର ଲକ୍ଷଣ ନୁହେଁ? ଅପସନ୍ ଏ ଅପରିବର୍ତ୍ତନୀୟ, ଅପସନ୍ ବି ଅନୁଭୂତି ଭିତ୍ତିକ, ଅପସନ୍ ସି ପରିବର୍ତ୍ତନଶୀଳ ନା ଅପସନ୍ ଡି ସାମୟିକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅପରିବର୍ତ୍ତନୀୟ। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନରେ ମାନସିକ ଗୁଣଗୁଡ଼ିକର ସାମାନ୍ୟ ବିତରଣ ବକ୍ର ଦିଆଯାଇଛି। ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି? ଅପସନ୍ ଏରେ ସମବୁଦ୍ଧି ସମ୍ପନ୍ନ, ଅପସନ୍ ବିରେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ଅପସନ୍ ସିରେ ଉଚ୍ଚ ବୁଦ୍ଧି ସମ୍ପନ୍ନ ନା ଅପସନ୍ ଡିରେ ବିଭିନ୍ନ ବୁଦ୍ଧି ସମ୍ପନ୍ନ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବିଭିନ୍ନ ବୁଦ୍ଧି ସମ୍ପନ୍ନ। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ? ଅପସନ୍ ଏରେ ବିକଳ୍ପ ଶ୍ରେଣୀ ସଂଗଠନ, ଅପସନ୍ ବିରେ ଶ୍ରେଣୀ ପ୍ରଦର୍ଶନ, ଅପସନ୍ ସିରେ ବିକଳ୍ପ ପାଠ୍ୟପୁସ୍ତକ ଚୟନ ନା ଅପସନ୍ ଡିରେ ସ୍ୱଶିକ୍ଷଣ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଶ୍ରେଣୀ ପ୍ରଦର୍ଶନ। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଅପସନ୍ ନମ୍ବର ଆଇରେ ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ। ଡବଲ ଆଇରେ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଅପସନ୍ ଏରେ I ଠିକ୍, ଡବଲ I ଭୁଲ। ଅପସନ୍ ବିରେ I O double I ଠିକ୍। ଅପସନ୍ ସିରେ I ଭୁଲ ଓ ଡବଲ I ଠିକ୍ ନା ଅପସନ୍ ଡିରେ I O double I ଭୁଲ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ I ଠିକ୍ ଏବଂ ଡବଲ I ଭୁଲ। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ନୁହେଁ? ଅପସନ୍ ଏରେ ମୂଲ୍ୟାୟନ, ଅପସନ୍ ବିରେ ସଂଶ୍ଳେଷଣ, ଅପସନ୍ ସିରେ କେନ୍ଦ୍ରାପସାରୀ ଚିନ୍ତନ ନା ଅପସନ୍ ଡିରେ କେନ୍ଦ୍ରାଭିମୁଖୀ ଚିନ୍ତନ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସଂଶ୍ଳେଷଣ। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ଅପସନ୍ ଏରେ ବୈଧତା, ଅପସନ୍ ବିରେ ବ୍ୟକ୍ତିନିଷ୍ଠତା, ଅପସନ୍ ସିରେ ବିଶ୍ୱସ୍ତତା ନା ଅପସନ୍ ଡିରେ ବସ୍ତୁନିଷ୍ଠତା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବ୍ୟକ୍ତିନିଷ୍ଠତା। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ଅପସନ୍ ଏରେ ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ବିରେ ପ୍ରଯତ୍ନ ପ୍ରମାଦ, ଅପସନ୍ ସିରେ ଯାନ୍ତ୍ରିକ ଅନୁବନ୍ଧ ନା ଅପସନ୍ ଡିରେ ଅନ୍ତର୍ଦୃଷ୍ଟି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସାପେକ୍ଷ ପ୍ରତିବ୍ରତ। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକକୁ ନିଯୁକ୍ତ କରାଯାଇଥାଏ? ଅପସନ୍ ଏରେ ସମ୍ବଳ ଶିକ୍ଷକ, ଅପସନ୍ ବିରେ ଦକ୍ଷ ଶିକ୍ଷକ, ଅପସନ୍ ସିରେ ଅଭିଜ୍ଞ ଶିକ୍ଷକ ନା ଅପସନ୍ ଡିରେ ବିଷୟ ଶିକ୍ଷକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସମ୍ବଳ ଶିକ୍ଷକ। 9 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ? ଅପସନ୍ ଏରେ ଚଳଚ୍ଚିତ୍ର, ଅପସନ୍ ବିରେ ସ୍ଥିର ଚିତ୍ର, ଅପସନ୍ ସିରେ ମୌଖିକ ସଂକେତ ନା ଅପସନ୍ ଡିରେ ଦୃଶ୍ୟ ସଂକେତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୌଖିକ ସଂକେତ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କାହାର ଉକ୍ତି ଅଟେ? ଅପସନ୍ ଏରେ ସ୍କିନର, ଅପସନ୍ ବିରେ ଗେଟସ୍, ଅପସନ୍ ସିରେ ହିଲଗାର୍ଡ଼ ନା ଅପସନ୍ ଡିରେ ସ୍ପେନ୍ସର। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଗେଟସ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଆଇରେ ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ଡବଲ ଆଇରେ ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ଅପସନ୍ ଏରେ I ଠିକ୍ ଓ ଡବଲ I ଭୁଲ, ଅପସନ୍ ବିରେ I ଭୁଲ ଓ ଡବଲ I ଠିକ୍, ଅପସନ୍ ସିରେ I O double I ଠିକ୍ ନା ଅପସନ୍ ଡିରେ I O double I ଭୁଲ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି I ଭୁଲ ଓ ଡବଲ I ଠିକ୍। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ପିଆଜେଙ୍କ ମତ ଅନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଅପସନ୍ ଏରେ ଶୈଶବ ଅବସ୍ଥା, ଅପସନ୍ ବିରେ ବାଲ୍ୟ ଅବସ୍ଥା, ଅପସନ୍ ସିରେ ପରବର୍ତ୍ତୀ ବାଲ୍ୟ ଅବସ୍ଥା ନା ଅପସନ୍ ଡିରେ କୈଶୋର ଅବସ୍ଥା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପରବର୍ତ୍ତୀ ବାଲ୍ୟ ଅବସ୍ଥା। 13 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏରେ ସ୍ୱାଧୀନ ଚିନ୍ତା, ଅପସନ୍ ବିରେ ମୌଳିକତା, ଅପସନ୍ ସିରେ ନମନୀୟତା ନା ଅପସନ୍ ଡିରେ ନିର୍ଭରଶୀଳତା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ନିର୍ଭରଶୀଳତା। 14 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଅପସନ୍ ଏରେ ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ବିରେ ଶିକ୍ଷକ ପ୍ରଶ୍ନ ଉତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଅପସନ୍ ସିରେ ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ନା ଅପସନ୍ ଡିରେ ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଶିକ୍ଷକ ପ୍ରଶ୍ନ ଉତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। 15 ନମ୍ବର କ୍ୱେଶ୍ଚିନ୍, କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ଅପସନ୍ ଏରେ ଅନୁବନ୍ଧିତ, ଅପସନ୍ ବିରେ ଅଣ ଅନୁବନ୍ଧିତ, ଅପସନ୍ ସିରେ ଯାନ୍ତ୍ରିକ ନା ଅପସନ୍ ଡିରେ ସ୍ୱାଭାବିକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଅଣ ଅନୁବନ୍ଧିତ। 16 ନମ୍ବର କ୍ୱେଶ୍ଚିନ୍ ଅଛି, ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ଅପସନ୍ ଏରେ ଗଠନାତ୍ମକ, ଅପସନ୍ ବିରେ ସମ୍ଭାବକ, ଅପସନ୍ ସିରେ ଅଭିଯୋଗ୍ୟତା ନା ଅପସନ୍ ଡିରେ ନିଦାନାତ୍ମକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସଂବ୍ୟାପକ। 17 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଅପସନ୍ ଏରେ ପ୍ରଗତିପତ୍ର, ଅପସନ୍ ବିରେ ପ୍ରଶ୍ନଗୁଚ୍ଛ, ଅପସନ୍ ସିରେ ତନଖି ତାଲିକା ନା ଅପସନ୍ ଡିରେ ରେଟିଂ ସ୍କେଲ୍। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପ୍ରଗତିପତ୍ର। 18 ନମ୍ବର କ୍ୱେଶ୍ଚିନ୍ ଅଛି, ବ୍ୟକ୍ତିର ପ୍ରତିବର୍ତ୍ତୀ କେଉଁ ପ୍ରକାର ଅଭିପ୍ରେରଣା? ଅପସନ୍ ଏରେ ଅନ୍ତଃ, ଅପସନ୍ ବିରେ ବାହ୍ୟ, ଅପସନ୍ ସିରେ ସ୍ୱାଭାବିକ ନା ଅପସନ୍ ଡିରେ ଅନୁବନ୍ଧିତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅନ୍ତଃ। 19 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ କାରଣ? ଅପସନ୍ ଏରେ ପ୍ରଶ୍ନଗୁଡ଼ିକ ସହଜ ଓ ସରଳ ହୋଇଥାଏ, ଅପସନ୍ ବିରେ ବିଭିନ୍ନ ପ୍ରକାରର ପ୍ରଶ୍ନ ସ୍ଥାନ ପାଇପାରେ, ଅପସନ୍ ସିରେ ମୂଲ୍ୟାୟନଗତ ବ୍ୟକ୍ତିନିଷ୍ଠତା ହ୍ରାସ ପାଏ ନା ଅପସନ୍ ଡିରେ ମୂଲ୍ୟାୟନଗତ ସହଜ ଓ ତ୍ରୁଟିଶୂନ୍ୟ ହୋଇଥାଏ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବିଭିନ୍ନ ପ୍ରକାରର ପ୍ରଶ୍ନ ସ୍ଥାନ ପାଇଥାଏ। 20 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉକ୍ତିଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଆଇରେ ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ଡବଲ ଆଇରେ ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, I ଭୁଲ ଏବଂ ଡବଲ I ଠିକ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ଅପସନ୍ ଏରେ ଅନୁକରଣ ପର୍ଯ୍ୟବେକ୍ଷଣ, ଅପସନ୍ ବିରେ ଅଭିପ୍ରେରଣା ଆଭାସୀକରଣ, ଅପସନ୍ ସିରେ ଅନୁକରଣ ପୁନର୍ବର୍ଣ୍ଣନ ନା ଅପସନ୍ ଡିରେ ହସ୍ତଚକ୍ଷୁ ସମନ୍ୱୟ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହସ୍ତଚକ୍ଷୁ ସମନ୍ୱୟ। 22 ନମ୍ବର କ୍ୱେଶ୍ଚିନ୍ ଅଛି, ପାଭଲଭଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ଅପସନ୍ ଏରେ କେବଳ ମାଂସ, ଅପସନ୍ ବିରେ ମାଂସ ଓ ଘଣ୍ଟା, ଅପସନ୍ ସିରେ ଲାଳ କ୍ଷରଣ ନା ଅପସନ୍ ଡିରେ କେବଳ ଘଣ୍ଟା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କେବଳ ଘଣ୍ଟା। 23 ନମ୍ବର କ୍ୱେଶ୍ଚିନ୍ ଅଛି, କିଏ ଗେଷ୍ଟାଲ୍ଟଙ୍କ ମତଦାନ ସହିତ ସମ୍ପୃକ୍ତି ନୁହନ୍ତି? ଅପସନ୍ ଏରେ ସ୍କିନର, ଅପସନ୍ ବିରେ କୋଫାକ ନା ଅପସନ୍ ସିରେ ଲୁଇୱିନ୍ ନା ଅପସନ୍ ଡିରେ କୋହଲର। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସ୍କିନର। 24 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ଅପସନ୍ ଏରେ ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ, ଅପସନ୍ ବିରେ ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଅପସନ୍ ସିରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ଉପରେ ଗୁରୁତ୍ୱ ନା ଅପସନ୍ ଡିରେ ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କର ଶିକ୍ଷା ଉପରେ ଗୁରୁତ୍ୱ। 25 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଅପସନ୍ ନମ୍ବର ଏରେ ସ୍ୱତନ୍ତ୍ର ଶିକ୍ଷା, ଅପସନ୍ ବିରେ ଅନ୍ତର୍ନିବେଶୀ ଶିକ୍ଷା, ଅପସନ୍ ସିରେ ସମନ୍ୱିତ ଶିକ୍ଷା ନା ଅପସନ୍ ଡିରେ ଅଣ ଆନୁଷ୍ଠାନିକ ଶିକ୍ଷା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସମନ୍ୱିତ ଶିକ୍ଷା। 26 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର? ଅପସନ୍ ଏରେ MA by CA ଗୁଣନ 100, ଅପସନ୍ ବିରେ CA by MA ଗୁଣନ 100, ଅପସନ୍ ସିରେ MA Bai 100 ଗୁଣନ CA ନା ଅପସନ୍ ଡିରେ CA Bai 100 ଗୁଣନ MA। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, MA Bai CA ଗୁଣନ 100। 27 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଣେ ବ୍ୟକ୍ତିର ମାନସିକ ବୟସ ଆଉ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀଭୁକ୍ତ ହେବେ? ଅପସନ୍ ନମ୍ବର ଏରେ ଅତି ବୁଦ୍ଧି ସମ୍ପନ୍ନ, ଅପସନ୍ ବିରେ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ, ଅପସନ୍ ସିରେ ସାଧାରଣ ବୁଦ୍ଧି ସମ୍ପନ୍ନ ନା ଅପସନ୍ ଡିରେ ଅସାଧାରଣ ବୁଦ୍ଧି ସମ୍ପନ୍ନ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସାଧାରଣ ବୁଦ୍ଧି ସମ୍ପନ୍ନ। 28 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? ଅପସନ୍ ନମ୍ବର ଏରେ ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା, ଅପସନ୍ ବିରେ ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା, ଅପସନ୍ ସିରେ ବ୍ୟକ୍ତିର ସଚେତନ ଆଚରଣକୁ ଅନୁଧ୍ୟାନ କରିବା ନା ଅପସନ୍ ଡିରେ ବ୍ୟକ୍ତିର ଅଚେତନ ଆଚରଣକୁ ଅନୁଧ୍ୟାନ କରିବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା। 29 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଅପସନ୍ ନମ୍ବର ଏରେ ସରଳରୁ ଜଟିଳ, ଅପସନ୍ ବିରେ ଜଟିଳରୁ ସରଳ, ଅପସନ୍ ସିରେ ନିର୍ଦ୍ଦିଷ୍ଟରୁ ସାଧାରଣ ନା ଅପସନ୍ ଡିରେ ସାଧାରଣରୁ ନିର୍ଦ୍ଦିଷ୍ଟ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସାଧାରଣରୁ ନିର୍ଦ୍ଦିଷ୍ଟ।